ସଂସ୍କାର: ବାରମ୍ବାର ଦୁଇଥରରୁ ଅଧିକ କାହାକୁ କଲ୍ କରନ୍ତୁ ନାହିଁ। ଯଦି ସେ ଆପଣଙ୍କ କଲ୍ ଉଠାଉନାହାନ୍ତି ତ ଭାବିନିଅନ୍ତୁ ସେ କିଛି ଜରୁରୀକାଳୀନ କାମରେ ବ୍ୟସ୍ତ ଅଛନ୍ତି। ଯଦି ଆପଣଙ୍କୁ ହୋଟେଲକୁ କିଏ ଲଞ୍ଚ କିମ୍ବା ଡିନର ପାଇଁ ଡାକନ୍ତି, ତେବେ କେବେ ବି ମେନୁ ଦେଖି ମହଙ୍ଗା ଖାଦ୍ୟ ଅର୍ଡ଼ର କରିବେ ନାହିଁ। ଯଦି ସମ୍ଭବ ତାଙ୍କୁ ହିଁ ତାଙ୍କ ପସନ୍ଦର ଖାଦ୍ୟ ଆପଣଙ୍କ ପାଇଁ ଅର୍ଡ଼ର କରିବା ପାଇଁ କୁହନ୍ତୁ। କରଜ କରିଥିବା ଧନ ଆଗୁଆ ଫେରସ୍ତ କରିଦେବା। କରଜ ଦେଇଥିବା ଲୋକ ନ ମାଗିବା ପୂର୍ବରୁ କରଜ ଫେରାଇ ଦେବା, ତାହା ହେଉଛି ତୁମର ସଚ୍ଚୋଟତା ଏବଂ ଚରିତ୍ର ଦର୍ଶାଇଥାଏ। ଓ ତୁମର ପିଲାଛୁଆ ହୋଇନାହିଁ କିମ୍ବା ଆରେ ତୁମେ ଏପର୍ଯ୍ୟନ୍ତ ବିବାହ କରିନାହଁ, ତୁମେ ଘରଟିଏ ତିଆରି କରିନ, ଏପରି ଭୁଲଭାଲ ପ୍ରଶ୍ନ କାହାକୁ ପଚାରନ୍ତୁ ନାହିଁ। ଗରିବ ଅସହାୟ ଅବସ୍ଥାରେ ଥିବା ଲୋକଙ୍କ ସାମ୍ନାରେ ତୁମ ପାଖରେ ଥିବା ଧନକୁ ନେଇ କେବେ ଗର୍ବ କରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ତୁମକୁ କୌଣସି ପରାମର୍ଶ ମଗାଯାଇ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଉପରେ ପଡ଼ି କାହାକୁ ପରାମର୍ଶ ଦିଅନ୍ତୁ ନାହିଁ। କାହାର ଶରୀର ଗଠନ ଉପରେ ମନ୍ତବ୍ୟ ଦେବାରେ କୌଣସି ଅର୍ଥ ନାହିଁ। ବାସ୍ କୁହନ୍ତୁ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କୁ ଯଦି କିଏ ସାହାଯ୍ୟ କରୁଛନ୍ତି, ତାଙ୍କୁ ନିହାତି ଭାବରେ ଧନ୍ୟବାଦ ଜଣାନ୍ତୁ। ଯଦି ଆପଣ କାହା ସହିତ ମଜାକ କରୁଛନ୍ତି ଏବଂ ସିଏ ସେଇଥିରେ ଖୁସି ହେଉନାହାନ୍ତି, ତେବେ ଏପରି ମଜାକ ଆଉ କେବେ କରନ୍ତୁ ନାହିଁ। ବହୁତ ଦିନ ପରେ କାହାକୁ ଭେଟିଲା ପରେ ତାଙ୍କୁ ତାଙ୍କର ଦରମା ଏବଂ ବୟସ ବିଷୟରେ ପଚାରନ୍ତୁ ନାହିଁ, ଯେଉଁ ପର୍ଯ୍ୟନ୍ତ ସେ ଏହି ବିଷୟରେ ଆଲୋଚନା ନ କରିଛନ୍ତି। ଆପଣମାନଙ୍କୁ ଯଦି ମୋର ଏହି ସଂସ୍କାର ଗୁଡ଼ିକ ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।